ବଡ଼ ଅଜବ ଏ ଦୁନିଆ। ଏଠି ପଥର ଭିତରେ ଈଶ୍ୱର ନଜର ଆସନ୍ତି, କିନ୍ତୁ ମଣିଷ ଭିତରେ ମଣିଷ ନଜର ଆସନ୍ତିନି। ଥରେ ଜଣେ କୃଷକ ତାଙ୍କର ପଡ଼ୋଶୀଙ୍କୁ ରାଗିକି ବହୁତ ଗାଳିଗୁଲଜ କଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଭାବିଲେ, କୃଷକ ଜଣଙ୍କୁ ବହୁତ ଖରାପ ଲାଗିଲା। କିନ୍ତୁ କରିବେ କ'ଣ, ଗାଳି ତ କରିସାରିଛନ୍ତି ନା। କୃଷକର ଗାଁ ପାଖରେ ଜଣେ ସାଧୁ ବାବା ରହୁଥିଲେ। କୃଷକ ଭାବିଲେ, ମୁଁ ସାଧୁଙ୍କ ପାଖକୁ ଯିବି ଆଉ ସମସ୍ତ କଥାକୁ କହିବି, ଆଉ ମୁଁ ଯେଉଁ ଗାଳି କରିଛି ତାକୁ କେମିତି ଫେରାଇ ଆଣିପାରିବି ତାର ଉପାୟ ମାଗିବି। ତାପରେ କୃଷକ ଜଣକ ସାଧୁଙ୍କ ପାଖକୁ ଯାଇ ସବୁ କଥା କହିଲେ। ସାଧୁ ବାବା ତାଙ୍କୁ କହିଲେ, ତୁମେ ଗୋଟେ କାମ କର, ପକ୍ଷୀର କିଛି ପର ସଂଗ୍ରହ କର, ଆଣିକି ସହରର ମଝିରେ ରଖିଦେଇ ଆସ। ସାଧୁ ବାବା ଯେମିତି କହିଲେ, କୃଷକଟି ଠିକ୍ ସେମିତି କଲେ। ତାପରେ କିଛି ସମୟ ପରେ ସାଧୁ ବାବା କହିଲେ, ସେଇ ପରଗୁଡ଼ିକୁ ନେଇକି ଆସ। ସାଧୁ ବାବାଙ୍କ କଥା ଶୁଣି ଯେତେବେଳେ କୃଷକ ପର ଆଣିବାକୁ ଗଲେ, ଦେଖିଲେ ସବୁ ପରଗୁଡ଼ିକ ପବନରେ ଏପଟ ସେପଟ ଉଡ଼ି ଯାଇଛି, ଗୋଟେ ବି ପର ସେ ପାଇଲେନି। ତାପରେ ମନ ଦୁଃଖରେ ଫେରି ଆସି ସାଧୁ ବାବାଙ୍କୁ କହିଲେ, ବାବା, ସମ୍ଭବ ହୋଇପାରିଲାନି, ସବୁ ପରଗୁଡ଼ିକ ପବନରେ ଏପଟ ସେପଟ ହୋଇ ଉଡ଼ି ଯାଇଛି। ଏକଥା ଶୁଣି ସାଧୁ ବାବା କହିଲେ, ଆମ ଜୀବନରେ ଆମେ କହୁଥିବା ପ୍ରତ୍ୟେକଟି ଶବ୍ଦ ଠିକ୍ ପକ୍ଷୀର ପର ଭଳିଆ, ଯାହାକୁ ତ ଆମେ ଅତି ସହଜରେ କହି ତ ଦେଇଥାଉ, ତ ଚାହିଁକି ବି ଆମେ ସେ ଶବ୍ଦ ଗୁଡ଼ିକୁ ଫେରାଇ ଆଣିପାରିନଥାଉ। ତ କହିବାର ଅର୍ଥ ହେଉଛି ସାଙ୍ଗମାନେ, ଆମେ ଯେତେବେଳେ ଯାହାକୁ ଯାହା ବି କହୁଛୁ ବହୁତ ଭାବିଚିନ୍ତି କହିବା ଦରକାର, କାହିଁକି ନା ରାଗରେ ଆମେ ବହୁତ ଲୋକଙ୍କୁ ବହୁତ କିଛି କହିଦେଇଥାଉ। ପରବର୍ତ୍ତୀ ସମୟରେ ପୁଣି ଥରେ ଆମେ ଯାହାକି ଚାହିଁକି ବି ଫେରାଇ ଆଣିପାରିନଥାଉ। ତେବେ ଯାହାକୁ ଯାହା ବି କହିଲେ ବହୁତ ସତର୍କତାର ସହିତ କହିବା ଦରକାର। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।